ଜୀବନର ଚଲାପଥରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ମଣିଷ ଜୀବନରେ କେତେବେଳେ କ'ଣ ଘଟିବ କହିବା ମୁସ୍କିଲ। ପରିସ୍ଥିତି ଆଣି କେଉଁଠୁ କେଉଁଠି ଠିଆ କରିବ କିଏ ବା କହିବ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 90 ଗାଁରେ ଏମିତି ଏକ ପରିବାର ଅଛି, ଯାହାର କରୁଣ ଚିତ୍ର ଦେଖିଲେ ଛାତି ଥରି ଉଠିବ। ଏହି ପରିବାର କେବେ ବି ଭାବିନଥିଲା ଏମିତି ବି ଏକ ଦିନ ଆସିବ ବୋଲି। ଆଜକୁ 10 ବର୍ଷ ପୂର୍ବେ ପୂର୍ଣ୍ଣିମା ଚକ୍ରବର୍ତ୍ତୀ ନିଆଁରେ ପୋଡ଼ି ହୋଇ ବିକଳାଙ୍ଗ ପାଲଟିଗଲେ। ପରେ ପରେ 5 ବର୍ଷ ପୂର୍ବେ ସ୍ୱାମୀ ରାଖେଲ ସରକାର ପାରାଲିସିସ୍ରେ ଆକ୍ରାନ୍ତ ହେଲେ। ଆଉ ଇଏ ହେଉଛି ସେମାନଙ୍କ ରହିବା ସ୍ଥାନ। ଦେଖନ୍ତୁ, ଏହି ଛୋଟ ଘରେ ଚଳନ୍ତି ଚାରି ପ୍ରାଣୀ କୁଟୁମ୍ବ। ସେଇଠି ରୋଷେଇ କରିବା, ସେଇଠି ଖାଇବା ଆଉ ସେଇଠି ଶୋଇବା, ସବୁକିଛି ସେହି ଘରେ। ଆଜି ପର୍ଯ୍ୟନ୍ତ ବିଦ୍ୟୁତ କ'ଣ ଏମାନେ ଜାଣିନାହାନ୍ତି। ଡିବିରି ଆଲୁଅରେ ଦିନ କାଟୁଛନ୍ତି। ରାଖେଲ ସରକାର ଓ ପୂର୍ଣ୍ଣିମା ଚକ୍ରବର୍ତ୍ତୀଙ୍କର ଦୁଇ ସନ୍ତାନ। ବଡ଼ ପୁଅ ରୋହିତ ଏବେ 7 ବର୍ଷର, ଆଉ ସାନ ପୁଅ ରବିନକୁ 5 ବର୍ଷ। ଏମାନଙ୍କୁ ଦେଖିଲେ ସତରେ ଆପଣଙ୍କ ଆଖିରେ ଲୁହ ଝରି ଆସିବ। ସୁନ୍ଦର ଚେହେରା, କଅଁଳ ବୟସ, ହେଲେ ବିଧାତା ସାଥ ଦେଲାନି। ଏହି ଦୁହେଁ ଜନ୍ମରୁ ମାନସିକ ରୋଗାଗ୍ରସ୍ତ। ଖେଳିବା ବୁଲିବା ବୟସରେ ଏମାନଙ୍କ ଉପରେ ଲଦି ହୋଇପଡ଼ିଛି ଦୁଃଖର ପାହାଡ଼। ମା ପୂର୍ଣ୍ଣିମା ମଧ୍ୟ ବିକଳାଙ୍ଗ। ତଥାପି ମାଆର ପ୍ରେମ ଅତୁଳନୀୟ। ନିଜେ ବିକଳାଙ୍ଗ ହେଲେ ମଧ୍ୟ ଦୁଇ ସନ୍ତାନ ଓ ସ୍ୱାମୀଙ୍କର ସବୁ ଯତ୍ନ ନେଉଛନ୍ତି ପୂର୍ଣ୍ଣିମା। ସ୍ୱାମୀ ମଧ୍ୟ ପୂର୍ଣ୍ଣିମାକୁ ଘର କାମରେ ଯେତିକି ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ପୂର୍ଣ୍ଣିମାଙ୍କ ମୁଣ୍ଡ ଉପରେ ବଡ଼ ଦାୟିତ୍ୱ। ସବୁ କାମକୁ ବେଶ ଆପଣାଇ ନେଇଛନ୍ତି ସେ।
ଏ ଦୁଇ ଜଣ ଖୁବ୍ ଅସୁବିଧାରେ ଅଛନ୍ତି। ସେ ପୂର୍ଣ୍ଣି 10 ବର୍ଷ ଆଗରେ ନିଆଁରେ ପଡ଼ିଯାଇଥିଲା, ଆଉ ତାର ସ୍ୱାମୀ ରାଖାଲ ସେ ପ୍ୟାରାଲିସିସ୍ ହେଇକି ଚାଲିପାରୁନି କି କାମଧନ୍ଦା କରିପାରୁନି। ଭାତିଆ ଦୁଇ ଜଣ 500 500 ହଜାର ପାଉଛି, ଆଉ ଚାଉଳ ଯାହା ପାଉଛି ଅତି କଷ୍ଟରେ। ମାନେ ଦୁଇଟା ଛୁଆ, ସେ ଛୁଆ ଦୁଇଟା ମେଣ୍ଟାଲ ଟାଇପ୍ର, କହିଲେ ବୁଝୁନି। ସେମାନେ ବହୁତ ଅସୁବିଧାରେ ଏଇ ଏତିକି ପଇସାରେ ବା ଚାଉଳରେ ଚଳୁଛି।
ବର୍ଷ ହେଲା ଦେଖି ଆସୁଛୁ, ସେ ଛୋଟବେଳୁ ତା ବାପା ପାଖରେ ଥିଲାବେଳେ ସେ ପୋଡ଼ି ଯାଇଥିଲା ଏବଂ ଏହାକି ବର୍ତ୍ତମାନ ସେ ବିକଳାଙ୍ଗ ଥିଲା। ତା ପରବର୍ତ୍ତୀ ତା ବାପା ହିଁ ଚାଲିଗଲା, ତାର ଆଉ କେହି ନାହାନ୍ତି। ସିଏ ଯାହାକୁ ବିବାହ କରିଥିଲା ସିଏ ବି ବର୍ତ୍ତମାନ ପାରାଲିସିସ୍ ଏବଂ ତାର ଦୁଇଟି ପିଲା। ସେ ଏଭଳି ତାର ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇଛି, ଯାହାକି ସେ ଦିନେ ଖାଇବା ବି ତା ପାଇଁ ଅସମ୍ଭବ।
লোকের ঘরে কাম করে খাওছি, 5-10 ଟଙ୍କା ଦେଉଛି, ସେ କାମ ଖାଉଛି। ପିଲାଟା ଦୁଇଟା ପୁରା ପାଗଳ, ଦୁଇଟା ପିଲା ପାଗଳ। আমার স্বামী কাম করতে পারে না, প্যারালাইসিস হয়ে গেছে। ওই চা পা চাউল ଦେଉଛି, ସେଇଟା ଖାଉଛି। ଲେପା ପୋଛା କରୁଛି, ଓଡ଼ିଆ ଘର ଲେପା ପୋଛା କରୁଛି, ସେ 5-10 ଟଙ୍କା ଦେଉଛି, ଖାଉଛି।
ସ୍ୱାମୀଙ୍କ ଯତ୍ନ ନେବା, ପିଲାଙ୍କୁ ଖୁଆଇ ଦେବା, ଗାଧୋଇ ଦେବା, ଝାଡ଼ୁ କରିବା, ଜଙ୍ଗଲରୁ କାଠ ଆଣି ହାଣିବା, ସବୁ କାମକୁ ବେଶ ଆଗ୍ରହ ଭାବେ କରିଥାନ୍ତି ପୂର୍ଣ୍ଣିମା। ଏପରିକି ଗ୍ରାମର କିଛି ଲୋକଙ୍କ ଘରେ ବାସନ ମାଜି ଝାଡ଼ୁ କରି ଯେଉଁ ପଇସା ପାଇଥାନ୍ତି, ସେହି ପଇସାରେ ପରିବାର ଚଳିଥାଏ। ହେଲେ ଦୁଇ ରୋଗାଗ୍ରସ୍ତ ମାନସିକ ସନ୍ତାନ ଓ ସ୍ୱାମୀଙ୍କୁ ନେଇ ଚିନ୍ତିତ ପୂର୍ଣ୍ଣିମା। ହେଲେ ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଆଗକୁ କିଭଳି ଦୁଇ ସନ୍ତାନ ମାନସିକ ରୋଗାଗ୍ରସ୍ତରୁ ଠିକ୍ ହେବେ, ତାଙ୍କର ଶିକ୍ଷାଦାନ କେମିତି ହେବ, ସେହି ଚିନ୍ତା ମାଡ଼ି ବସିଛି। ସରକାରୀ ସହାୟତା କହିଲେ କେବଳ ମିଳୁଛି PDS ଚାଉଳ ଆଉ ଭତ୍ତା ବାବଦକୁ 500 ଟଙ୍କା। ଏହିସବୁ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଲା ପରେ ଆମେ ପହଞ୍ଚିଥିଲୁ କାଲିମେଳା ତହସିଲଦାରଙ୍କ ପାଖରେ। ସେ ବିଜୁ ପକ୍କା ଘର, ପିଲାଙ୍କ ପାଠପଢ଼ା ଓ ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଅତିଶୀଘ୍ର ଏହି ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଅଭାବୀ ସାଙ୍ଗକୁ ଅସହାୟ ହୋଇପଡ଼ିଥିବା ଏହି ଚାରି ପ୍ରାଣୀ କୁଟୁମ୍ବ ଏବେ ସାହାଯ୍ୟ ଅପେକ୍ଷାରେ। ପ୍ରଶାସନ କି ଜନପ୍ରତିନିଧି କାହାର ବି ଦେଖା ନାହିଁ କି ଏଥିପ୍ରତି ନିଘା ନାହିଁ। ଭଗବାନଙ୍କର ବି ଏମାନଙ୍କ ଉପରେ ଦୃଷ୍ଟି ପଡ଼ୁନି। ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ଏମାନଙ୍କୁ ଏହା ଛୁଇଁ ନ ପାରିବା ବିଡ଼ମ୍ବନାର ବିଷୟ। ଏମାନଙ୍କୁ ଯଥାଶୀଘ୍ର ସରକାରୀ ସାହାଯ୍ୟ ଏକାନ୍ତ ଆବଶ୍ୟକ।
ସେ ଚଲି ପାରୁନି, କାମଦାମ କରିପାରୁନି, କିଛି ନାହିଁ ଘରେ, ବଡ଼ ଧନ୍ଦା, ଦୀପ ଜାଲେଇ କରି ରହୁଛି। ବଡ଼ ଅସୁବିଧାରେ ଚଲୁଛି ଟିକେ। ସେ 500 ଟଙ୍କା ଦରମା ପାଉଛି, ହେଉନି, ନା ଖାଇ ନା ଦେଇକିରି ଯାଉଛି ଦିନ ବି। ବିକଲମ୍ବା ପୋଡ଼ିଗଲା, ସେ ବି କାମଦାମ କରିପାରୁନି। ସେ ବି 500 ଟଙ୍କା ପାଉଛି, ତାର ହେଉନି। ସେ ପିଲା ଦୁଇଟା ବାୟା ହେଉଛି, ଓଇ কোনো ରକମେ ଚଲୁଛି, ଗୋଟେ ବେଳା ଖାଉଛି, ଗୋଟେ ବେଳା ଖାଉନି।
ପୂର୍ଣ୍ଣିମା ଚକ୍ରବର୍ତ୍ତୀ MV 90ର, ତାଙ୍କ ବିଷୟରେ ମୁଁ ଶୁଣିବାକୁ ପାଇଲି ତାଙ୍କ ଦୁଃଖ ଦୁର୍ଦ୍ଦଶା ଯେ ତାଙ୍କର ହଜବେଣ୍ଡଙ୍କର ଏମିତି ପାରାଲିସିସ୍ ହେଇଛି, ତାଙ୍କର ବି ଦେହ ଖରାପ, ତାଙ୍କର ଛୁଆମାନଙ୍କର ବି ମାନସିକ ଅବସ୍ଥା ଏତେ ଭଲ ନାହିଁ। ତ ସେଥିପାଇଁ ମୁଁ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ସବୁ ଅଛି, ଯେଉଁ ଯେଉଁ ସ୍କିମ୍ ମାଧ୍ୟମରେ, ସେ ସବୁକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଆମର ବସୁନ୍ଧରା ସ୍କିମ୍ ଅଣ୍ଡରରେ ଅଛି, ଭୂମିହୀନ ଲୋକଙ୍କୁ ପଟ୍ଟା ଦେବାର ସୁବିଧା ଅଛି, ତ ସେଇଟାକୁ ମୁଁ ତାଙ୍କୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି ଯେ ତାଙ୍କୁ କେମିତି ପଟ୍ଟା ଖଣ୍ଡେ ମିଳୁ। ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ କହିକି ତାଙ୍କୁ ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ କେମିତି ବିଜୁ ପକ୍କା ଘର ଗୋଟେ ତାଙ୍କୁ ମିଳିବ, ଗୋଟେ ପକ୍କା ଘର ତାଙ୍କୁ ମିଳିବ, ସେଇ ବିଷୟରେ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଗୋଟେ ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରିବି। ତାଙ୍କର ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ତାଙ୍କର ଫ୍ୟାମିଲି ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର କରିବା ପାଇଁ ମୁଁ CDOଙ୍କ ସହିତ କଥା କହିକି ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟି ପ୍ରୋଭାଇଡ଼ କରିବି ଓ ଯଦି ଦରକାର ପଡ଼ିବ ଆମେ କଟକ କିମ୍ବା ବଡ଼ ହସ୍ପିଟାଲକୁ ଆମେ ସ୍ଥାନାନ୍ତରଣ କରିବା ପାଇଁ ଚେଷ୍ଟା କରିବୁ ସେମାନଙ୍କୁ।
ପୁଅ ଛୋଟ ଏବଂ ତାଙ୍କ ମେଣ୍ଟାଲ, ଦୁଇଟା ପୁଅ ଯାକ। ତ ବୁଢ଼ା ରାକାଲ ତ ବୁଢ଼ା ହେଇଯାଇଛି, ତାର ପାରାଲିସ୍ ହେଇଯାଇଛି, ପୂର୍ଣ୍ଣି ନିଆଁରେ ପୋଡ଼ିଯାଇଛି ଗୋଟେ 10 ବର୍ଷ ହେଲା। ସେ କାମଧାମ ବି କରିପାରୁନାହାନ୍ତି। ତାଙ୍କୁ ସରକାର ଯେଉଁ ଭାତିଆ 500 ଟଙ୍କା ଦେଉଛନ୍ତି, ଦୁଇ ଜଣଙ୍କୁ 1000 ଟଙ୍କା, ସେଇଟା ତାଙ୍କୁ ହେଉନାହିଁ। 20 କେଜି ଚାଉଳ ବି ଦେଉଛନ୍ତି ସରକାର, କିନ୍ତୁ ସେ 20 କେଜି ଚାଉଳରେ ବି ହେଉନାହିଁ।
କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।